ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆଉ ଏକ ଖବର, ଯେଉଁ ଖବରକୁ ନେଇ ନିଶ୍ଚିତ ଭାବରେ ଆପଣଙ୍କ ମନରେ କ୍ଷୋଭ ଆସିବ ବା ମନରେ କଷ୍ଟ ଆସିବ। ଆମ ଜିଲ୍ଲାର ମୟୂରଭଞ୍ଜ ଜିଲ୍ଲା ଉପରେ ଆଜି ଆମେ ଆଲୋଚନା କରିବା ଏଇଥିପାଇଁ ଯେ ସ୍ୱାଧୀନତାର ବହୁତ ବର୍ଷ ପରେ ଆମେ ବି ଏପର୍ଯ୍ୟନ୍ତ ଅନ୍ଧବିଶ୍ୱାସରେ ଅଛେ। ଅନ୍ଧବିଶ୍ୱାସରେ ଆମେ ଏଇଥିପାଇଁ ଅଛେ ଯେ ଆମର ଶିକ୍ଷାଗତ ଯୋଗ୍ୟତା ବଢ଼ିଥିଲେ ମଧ୍ୟ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେଇନାହୁଁ। ଆମେ ମାନସିକ ସ୍ତରରେ ଆମେ ଜାଣିପାରୁନାହୁଁ ଆମେ କ'ଣ କରୁଛୁ। ଆମେ ବର୍ତ୍ତମାନ ଅନ୍ଧବିଶ୍ୱାସ ବିଷୟରେ ବେଶୀ ଆକର୍ଷଣ ହେଉଛୁ। ଯେତେ ବିଜ୍ଞାନ ଡେଭଲପ୍ କରୁଛି, ଲୋକେ ସେତେ ଅନ୍ଧବିଶ୍ୱାସ ଆଡ଼କୁ ଗତି କରୁଛନ୍ତି। ଆକୁ ନେଇ ଆମର ଆଲୋଚନା ଟପ୍ ଥ୍ରୀର କାର୍ଯ୍ୟକ୍ରମ ଲୋମ ଟାଙ୍କୁରା। ଆମେ ଆଜି ମୟୂରଭଞ୍ଜ ଜିଲ୍ଲାର ଦୁଇଟି ଘଟଣା ଉପରେ ଆପଣଙ୍କୁ ନେଇଯାଉଛୁ ବା ଦୁଇଟି ଘଟଣା ଉପରେ ଆପଣ ନଜର ରଖନ୍ତୁ ବା ଦେଖନ୍ତୁ ଦୁଇଟି ଘଟଣା। ଗୋଟିଏ ଘଟଣା ହେଲା ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡ ଥାନା ଅନ୍ତର୍ଗତ ହାତୀଗୋଡ଼ା ଗ୍ରାମରେ ଘଟିଛି ଏକ ହତ୍ୟାକାଣ୍ଡ। ଯେଉଁ ହତ୍ୟାକାଣ୍ଡରେ କଟୁରୀ ବ୍ୟବହାର କରି ଗ୍ରାମର ରାଜେନ୍ଦ୍ର ମହାକୁଡ଼ ତାର ସ୍ତ୍ରୀ ପ୍ରତିମାକୁ କଟୁରୀରେ ମୁଣ୍ଡକୁ କାଟି ଦି ଖଣ୍ଡ କରିଛି ଏବଂ ତାକୁ ଛେଳି ଗୁହାଳ ମଧ୍ୟରେ ଗାତ ଖୋଳି ପୋତି ଦେଇଥିବା ବେଳେ ହତ୍ୟାକାଣ୍ଡ ସ୍ଥଳରେ ଘର ଭିତରେ ମୁଣ୍ଡବିହୀନ ମୃତଦେହ ପଡ଼ି ରହିଛି। ସ୍ତ୍ରୀକୁ ହତ୍ୟା କରିବା ପରେ ରାଜେନ୍ଦ୍ର କଟୁରୀ, ଯେଉଁ କଟୁରୀ ବ୍ୟବହାର କରିଥିଲା, ସେ କଟୁରୀକି ଧରି ପୋଲିସ ଥାନାରେ ପହଞ୍ଚି ବା ଆତ୍ମସମର୍ପଣ କରୁଛି। ଘଟଣାସ୍ଥଳରେ ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ ଅସ୍ପଷ୍ଟ ଯେ କାହିଁକି ସ୍ୱାମୀ ସ୍ତ୍ରୀର ମୁଣ୍ଡକୁ ଅଲଗା କଲା, କାହିଁକି ଏତେ ବର୍ଷର ପ୍ରେମ ସମ୍ପର୍କ, ଯେତେବେଳେ ବିବାହର ସମ୍ପର୍କ ଏତେ ବର୍ଷ ଧରି ନିବିଡ଼ ଥିଲା, ସ୍ୱାମୀ କାହିଁକି ସ୍ତ୍ରୀର ମୁଣ୍ଡକୁ କଟୁରୀରେ ଅଲଗା କଲା। ଆଉ ଗୋଟେ ଘଟଣାକୁ ଆପଣଙ୍କୁ ମାନଙ୍କ ପାଖକୁ ନେଇଯାଉଛୁ। ଗୋଟେ ଗୁଣି ଗାରେଡ଼ିର କଥା ଦେଖିବାକୁ ମିଳୁଛି, ଯୋଉଠି ଲୋକମାନେ ବିଜ୍ଞାନ ବିଶ୍ୱାସ କରୁଛନ୍ତି, ଯୋଉଠି ଲୋକ ବିଜ୍ଞାନକୁ ଆଗରେ ବଢିଛନ୍ତି, ଲୋକେ ଯାଇକିରି ପହଞ୍ଚି ସାରିଲେଣି ଚନ୍ଦ୍ରପୃଷ୍ଠରେ ରହିବା ପାଇଁ ଘର ତିଆରି କରିବାକୁ ଚେଷ୍ଟା କଲେଣି, କିନ୍ତୁ ଲୋକ ଡାହାଣୀ ଗୁଣିଆ ଏ ସନ୍ଦେହ କରୁଛନ୍ତି। ଡାହାଣୀ ସନ୍ଦେହରେ ପାଖାପାଖି 75 ବୟସ୍କ ଯୋଉ ବୃଦ୍ଧା ଅଛନ୍ତି, ଜଣେ ଅଭାବନୀୟ ଘଟଣା ଘଟିଛି ଯଶୀପୁର ଥାନା, ସେଇ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ଅନ୍ତର୍ଗତରେ ଗୋଟେ ମୃତ ବୁଢ଼ା ବୃଦ୍ଧାଙ୍କୁ ମର୍ଡର କରାଯାଇଛି ବା ପଥରରେ ଦର୍ଶକ ବନ୍ଧୁ ଛେଚି ଛେଚି ମାରି ଦିଆଯାଉଛି, ଗୁଣି ଗାରେଡ଼ି ସନ୍ଦେହରେ ଛେଚି ମାରି। ଆଉ ମୋ ସହିତ ସିଧାସଳଖ ଆଲୋଚନା କରିବା ଦିଲ୍ଲୀପ ମହନ୍ତ ଅଛନ୍ତି, ପ୍ରତିନିଧି, କରଞ୍ଜିଆର ପ୍ରତିନିଧି ଅଛନ୍ତି। ଦିଲ୍ଲୀପ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଯୋଉ ମାନସିକତା ମୟୂରଭଞ୍ଜ ଜିଲ୍ଲାରେ ଯୋଉ ମାନସିକତା, ସ୍ୱାମୀ ସ୍ତ୍ରୀର ମୁଣ୍ଡକୁ କାଟି ଦଉଛି, କାଟିକିରି ଗାତ ଖୋଳି ଗୁହାଳରେ ପୋତି ରଖୁଛି, କଟୁରିକି ନେଇ ଥାନାରେ ପହଞ୍ଚୁଛି ଏବଂ ଯୋଉ ଗୁଣି ଗାରେଡ଼ି ସନ୍ଦେହରେ ଲୋକେ ଆଉ ଜଣକୁ ମାରି ଦଉଛନ୍ତି। ଆମେ ବିଜ୍ଞାନ ଯୁଗରେ ଏତେ ଆଗକୁ ଗଲେଣି, ଆମେ ଯାଇ ଚନ୍ଦ୍ରପୃଷ୍ଠରେ ରହିବା ବୋଲି ଚେଷ୍ଟା କଲେଣି, କିନ୍ତୁ ମାନସିକତା ଲୋକଙ୍କର ବଦଳୁନି, ମାନସିକତା ଲୋକଙ୍କର ପରିବର୍ତ୍ତନ ହଉନି। ଆପଣ ଦୁଇଟି ଖବର ଉପରେ ଆମେ ନଜର ରଖୁଛୁ। ମୋତେ ପ୍ରଥମେ ପ୍ରତିକ୍ରିୟା ଦିଅନ୍ତୁ ଯେ ଏଭଳି କାଣ୍ଡ କ'ଣ ପାଇଁ ହଉଛି, ଯେ ଏତେ ବିଭତ୍ସ ହତ୍ୟା, ଯୋଉଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନିବିଡ଼ ସମ୍ପର୍କ, ନିଜ ସ୍ୱାମୀ ସ୍ତ୍ରୀ କି ମୁଣ୍ଡକୁ କାଟି ଅଲଗା କରିଦଉଛି। ଦିଲ୍ଲୀପ।
ସାରଦା।
ଆଜ୍ଞା।
ପାରିବାରିକ କଳହ ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଯଶୀପୁର ଥାନା ଅଞ୍ଚଳରେ ସଂଘଟିତ ହୋଇଛି ଦୁଇଟି ଲୋମ ଟାଙ୍କୁରା ହତ୍ୟାକାଣ୍ଡ।
ହୁଁ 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 ହୁଁ
ଠାକୁରମୁଣ୍ଡା ଥାନା ହାତୀଗଡ଼ା ପଞ୍ଚାୟତ ବେହେରା ସାହିରେ ଜଣେ ବ୍ୟକ୍ତି କଟୁରୀରେ ହାଣି ପତ୍ନୀକୁ ମୁଣ୍ଡଗଣ୍ଡି ଅଲଗା କରିଦେଇଛି।
ହୁଁ ହୁଁ
ଦୁଇ ନାବାଳିକା ଝିଅ ସାମ୍ନାରେ ପତ୍ନୀକୁ ହତ୍ୟା କରିବା ପରେ ପଟ୍ଟାମୁଣ୍ଡା ଛେଳି ଗୁହାଳରେ ପୋତି ଥାନାରେ ଆତ୍ମସମର୍ପଣ କରିଛି ରାଜେନ୍ଦ୍ର ମହାକୁଡ଼।
ହୁଁ ହୁଁ
ଘଟଣାଟି ଘଟିଛି ଗତକାଲି ସକାଳ 9ଟା ସମୟରେ।
ହୁଁ ହୁଁ
ରାଜେନ୍ଦ୍ର ମହାକୁଡ଼ ତାଙ୍କ ପତ୍ନୀ ପ୍ରତିମା ମହାକୁଡ଼ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା।
ହୁଁ
ଏଥିରେ ରାଜେନ୍ଦ୍ର ଉତ୍କ୍ଷିପ୍ତ ହୋଇ ପତ୍ନୀ ପ୍ରତିମାକୁ ଏକ କଟୁରୀରେ ହାଣି ପକାଇବା ସହ ତାଙ୍କ ମୁଣ୍ଡକୁ କାଟି ଶରୀରରୁ ଅଲଗା କରି ଦେଇଥିଲା।
ହୁଁ ହୁଁ
ଏହି ଛାତିଥରା ଘଟଣା ଘଟିଛି ସେମାନଙ୍କର ଦୁଇ ନାବାଳକ ଝିଅ ସାମ୍ନାରେ।
ହୁଁ
ମାକୁ ବାପା ହତ୍ୟା କରିବା ଦେଖି ଦୁଇ ଭଉଣୀ ଜୀବନ ବିକଳ ସେଠୁ ଦୌଡ଼ି ପଳେଇଥିଲେ। ହତ୍ୟା କରିବା ପରେ ଅଭିଯୁକ୍ତ ରାଜେନ୍ଦ୍ର ପତ୍ନୀଙ୍କ କଟା ମୁଣ୍ଡକୁ ଛେଳି ଗୁହାଳରେ ଗାତ ଖୋଳି ପୋତି ଦେଇଥିଲା।
ହୁଁ
ସେ ହତ୍ୟା କରିବା କଟୁରୀ ସହ ଠାକୁରମୁଣ୍ଡା ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା।
ଓକେ, ଇଏ ତ ନିଶ୍ଚିତ ଭାବରେ ଏ କଥା ମୁଁ ବି ଆପଣ ଜାଣିଛି, ଆପଣ ପ୍ରତିକ୍ରିୟା ରଖୁଛନ୍ତି। ମୋତେ ସ୍ପଷ୍ଟ କୁହନ୍ତୁ କାହିଁକି ଏଭଳି ଘଟଣା ଘଟୁଛି? କିଛି ସ୍ପଷ୍ଟ ଜଣା ପଡ଼ିଲାନି ଯେ କାହିଁକି ସ୍ୱାମୀ ନିଜ ପିଲା ଦୁଇ ଜଣଙ୍କ ନାବାଳିକା ଝିଅ, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ଆଗରେ ସ୍ତ୍ରୀର ବେକକୁ କାଟି ଅଲଗା କରୁଛି। ବର୍ତ୍ତମାନ କିଛି ସ୍ପଷ୍ଟ ଜଣା ପଡ଼ିଲାଣି କି କଣ ପାଇଁ ହତ୍ୟା କରାଯାଇଛି? ଦୀପକ, ସରି ଦିଲୀପ।
ଗତ ମାସ ତଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଇଥିଲା ଏବଂ ସ୍ତ୍ରୀ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ।
ହଁ। ହୁଁ ହୁଁ
ବାପ ଘରେ ପାଖାପାଖି 15 ଦିନ ରହିଲା ପରେ ପୁଣି ସ୍ୱାମୀ ଯାଇ ତାଙ୍କ ବାପଘର ଲୋକ ସହିତ କଥାବାର୍ତ୍ତା କରି ବାପଘର ଲୋକ ବୁଝାସୁଝା କରି ସେମାନଙ୍କୁ ପୁଣି ପଠେଇ ଦେଇଥିଲେ ତାଙ୍କ ଘରକୁ।
ହୁଁ ହୁଁ
ଏଭଳି ଘଟଣା ଆଗରୁ ତାଙ୍କ ଭିତରେ ମଝିରେ ତିକ୍ତତା ଥିଲା।
ହୁଁ
ଗତକାଲି ଯେହେତୁ ରଜ ପର୍ବ ଚାଲିଥିଲା ମୟୂରଭଞ୍ଜରେ, ହାତୀଗଡ଼ାରେ ରଜ ପର୍ବରେ ସେଠି ଆଦିବାସୀ ପର୍ବ ନାଚ ଗୀତ ଚାଲିଥିଲା ଏବଂ ରାତି ସାରା ସ୍ୱାମୀ ସ୍ତ୍ରୀ ନାଚ ଗୀତ ଦେଖିଥିଲେ।
ହୁଁ ହୁଁ
ସକାଳୁ ସେମାନେ ଘରକୁ ଯାଇଥିଲେ ଏବଂ ଗଲା ପରେ ତାଙ୍କ ସ୍ତ୍ରୀ ଗାଧେଇବା ପାଇଁ ପଳେଇଥିଲେ।
ହୁଁ
ଗାଧେଇକି ଆସି 9ଟା ପରେ କୌଣସି କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ମତଭେଦ ହେଇଥିଲା ଏବଂ ଝଗଡ଼ା ହେଇଥିଲା।
ହୁଁ
ହଁ ସାର୍,
ଓକେ, ନିଶ୍ଚିତ ଭାବରେ ଆମେ କହିପାରିବା କି ଇଏ ଗୋଟେ ଦୁର୍ବଳ ମାନସିକତା ରହୁଛି, ଯୋଉ ମାନସିକତା ଇଏ ନିଶା ହେଇପାରୁ ବା ନିଶା କାରଣବଶତଃ ହଉ, ନିଶାରେ ଗ୍ରସ୍ତ ହେଇକରି ଏମିତି କିଛି କାଣ୍ଡ ଉପୁଜେଇଛନ୍ତି କି ଦିଲୀପ?
ଯେହେତୁ ରଜ ପର୍ବ ଚାଲିଛି ଏବଂ ରାତି ସାରା ନାଚ ଗୀତ ଚାଲିଛି, ସେଠି ନିଶାର ବି କାରବାର ହେଇଛି, ନିଶା ବି ପିଇଥିଲେ ଏବଂ ଦୁଇ ଜଣ ସାରା ଘରକୁ ଯାଇଥିଲେ।
ହୁଁ ହୁଁ
ତ ଘରକୁ ଗଲା ପରେ କଣ ତାଙ୍କର ହେଲା ସେ ଭିତରେ ଏବଂ ତାର ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନି ସାମ୍ନାକୁ।
ଆସିନାହିଁ। ଓକେ ଓକେ, ଆଉ ଗୋଟେ କଥା କୁହନ୍ତୁ, ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ ବା ଆମେ ଆଲୋଚନା କରୁଛେ ଯେ ଆଉ ଗୋଟେ ଖବର ଆସିଛି ସେଇ ମୟୂରଭଞ୍ଜ ଅଞ୍ଚଳରୁ ଯେ ଗୋଟେ 75 ବୟସ୍କା ବିଧବା ବିଧବାଙ୍କୁ ହତ୍ୟା କରାଯାଇଛି ପଥରରେ ଛେଚିକିରି ଗୁଣି ଗାରେଡ଼ି ସନ୍ଦେହରେ। ଏବେ ବି ଆପଣ ଯାହା କହୁଛନ୍ତି ମୟୂରଭଞ୍ଜ ଅଞ୍ଚଳ ଆଦିବାସୀ ଅଞ୍ଚଳ, ଏ କଥା ଆମେ ଜାଣିଛୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି, ମୟୂରଭଞ୍ଜ ଆଦିବାସୀ ଅଞ୍ଚଳ, ସରଳ ମଣିଷ, ସରଳ ଜୀବନଯାପନ କରନ୍ତି ସେମାନେ। କିନ୍ତୁ ଆଜି ବି ବିଜ୍ଞାନ ଯୁଗରେ ଏତେ ଆମେ ଆଗକୁ ଆଗେଇଛେ, ଆମ ଘରେ ମାନେ ରାସ୍ତାରେ ପକ୍କା ସଡ଼କରେ ଆମେ ଚାଲୁଛେ, ବିଜୁଳି, ଟେଲିଭିଜନ, ମୋବାଇଲ, ଇଣ୍ଟରନେଟ ସେବା ବି ଯୋଗାଇ ଦିଆଯାଉଛି। ସବୁ ଜାଣି ସାରିଲା ପରେ ବି ଏବେ ବି ଅଞ୍ଚଳରେ ଅନ୍ଧବିଶ୍ୱାସ, ଗୁଣି ଗାରେଡ଼ି, ଡାହାଣୀ ଚିରୁଗୁଣି, ଯେଉଁ କଥା ଆମେ କାହାଣୀରେ ପଢୁ, ଏ କଥାକୁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରାଯାଉଛି, ଯାହାଦ୍ୱାରା କି ନିରୀହ ଲୋକଙ୍କ ଜୀବନ ଯାଉଛି।
ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଯୋଉଠି ଗୁଣି ଗାରେଡ଼ି ସଚେତନ ବାରମ୍ବାର ହଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକମାନେ ସଚେତନ ହେଇପାରିନାହାନ୍ତି, ଯୋଉଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସିଛି।
ହୁଁ ହୁଁ
ଜଜପୁର ଥାନା ଅନ୍ତର୍ଗତ ମାଟିଆଗଡ଼ ପଞ୍ଚାୟତ କଡ଼ାଗଡ଼ା ଗ୍ରାମର ଡାହାଣୀ ସନ୍ଦେହ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି।
ହୁଁ
ଗତକାଲି ରାତି କଡ଼ାଗଡ଼ା ଗ୍ରାମରେ ଚମ୍ପାବତୀ ହେମ୍ବ୍ରମ 75 ବୟସର ବୃଦ୍ଧା ଖାଇ ପିଇ ସାରି ରାତି ନିଜ ଦୁଇ ନାତୁଣୀଙ୍କ ସହ ଘର ବାରଣ୍ଡାରେ ଶୋଇଥିଲେ।
ହୁଁ ହୁଁ
ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏକ ପଥରରେ ଚମ୍ପାବତୀକୁ ମୁଣ୍ଡକୁ ଛେଚି ସେଠାରୁ ଫେରାର ହେଇଯାଇଥିଲେ।
ହୁଁ ହୁଁ
ଘଟଣା ପରେ ଚମ୍ପାବତୀ ଛଟପଟ ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁ କରିଥିଲେ।
ହୁଁ
ପରିବାର ଲୋକ ଏବଂ ସାହି ପଡ଼ିଶା ଦୁର୍ବୃତ୍ତକୁ ଖୋଜାଖୋଜି କରିଥିଲେ ମଧ୍ୟ ତାର ସନ୍ଧାନ ପାଇପାରିନଥିଲେ।
ହୁଁ ପୋଲିସ ବର୍ତ୍ତମାନ ସୁଦ୍ଧା କଣ ପ୍ରତିକ୍ରିୟା ରଖିଲେଣି?
ସକାଳୁ
ପୋଲିସ ଦୁର୍ବୃତ୍ତକୁ ଧରିବାରେ ସକ୍ଷମ ହେଲାଣି କି? ଇଏ ଗୋଟେ ନିଶ୍ଚିତ ଭାବରେ ଅମାନୁଷିକ କାଣ୍ଡ ଆମେ କହିପାରିବା। ଜଣେ ଶୋଇଥିବା ସମୟରେ ଗୁଣି ଗାରେଡ଼ି ସନ୍ଦେହରେ ଯାହା ଆପଣ କହୁଛନ୍ତି, ଗୋଟେ ଲୋକ ଆସି ଛେଚି ଦେଇକିରି ଜଣଙ୍କ ଜୀବନ ନେଇକି ପଳେଇବା ପରେ ଇଏ ଗୋଟେ ବଡ଼ କ୍ରାଇମ ଆମେ କହିପାରିବା। ପୋଲିସର କଣ ପ୍ରତିକ୍ରିୟା ରହିଛି ବା ପୋଲିସ ଏପର୍ଯ୍ୟନ୍ତ ସକ୍ଷମ ହେଲାଣି କି?
ଉପଖଣ୍ଡ ପୁଲିସ ଅଧିକାରୀ ସକାଳୁ ଯିବା ସହ ଜଜପୁର ଥାନା ଏସ୍ଆଇ ପରଶୁରାମ ଜେନାଙ୍କୁ ମଧ୍ୟ ଏବଂ ବାରିପଦାରୁ ସାଇଣ୍ଟିଫିକ ଟିମ୍ ଗ୍ରାମରେ ପହଞ୍ଚି ଅଧିକ ତଦନ୍ତ କରିବା ସହ ପରିବାର ଲୋକ ଏବଂ ଗ୍ରାମବାସୀକୁ ପଚରା ଉଚରା କରିଛି।
ହୁଁ
ହତ୍ୟା କାରଣ ଜଣା ପଡ଼ିନଥିଲେ ମଧ୍ୟ ଡାହାଣୀ ସନ୍ଦେହ ଏହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ହୁଁ ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ଦିଲୀପ ମହନ୍ତ ମୋ ସହିତ ଥିଲେ, ଯିଏକି କରଞ୍ଜିଆର ପ୍ରତିନିଧି ଥିଲେ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ, ନିଶ୍ଚିତ ଭାବରେ ଡେଭଲପ ହେଇଛି, ଡେଭଲପ ହେଉଛି ମଧ୍ୟ, କିନ୍ତୁ ଲୋକେ ଆଜି ବି ଏ ଅମାନୁଷିକ କାଣ୍ଡ ଘଟଉଛନ୍ତି। ଯାହା ଆପଣଙ୍କୁ ଆମେ କହୁଥିଲେ ବା ଦିଲୀପ କହୁଥିଲେ ଯେ ନିଶା ଖାଇ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବୁଝିପାରୁନି, ବେକରୁ ମୁଣ୍ଡକୁ ଅଲଗା କରୁଛି, ଡେଡ୍ ବଡିକୁ ଘର ଭିତରେ ରଖିକି ମୁଣ୍ଡକୁ ଗାତ ଖୋଳି ପୋତି ଦଉଛି, ତାପରେ କଟୁରୀକୁ ଧରି ଯାଇକରି ପୋଲିସ ପାଖରେ ପହଞ୍ଚୁଛି। ଇଏ ଗୋଟେ ଦୁର୍ବଳ ମାନସିକତା କହିଲେ ଅତ୍ୟୁକ୍ତି ହେବନି ଦର୍ଶକ ବନ୍ଧୁ। କିନ୍ତୁ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ବା ଆମେ ଜଣେଇଦେବାକୁ ଚାହୁଁଛୁ, ସେ ଅଞ୍ଚଳରେ ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀ ଅଛନ୍ତି ବା ପୋଲିସ ଅଧିକାରୀ ଅଛନ୍ତି ବା ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଆଟଲିଷ୍ଟ ସେମାନେ ସେ ଅଞ୍ଚଳରେ ଗୋଟେ ଆୱାରନେସ୍ ସୃଷ୍ଟି କରନ୍ତୁ।
ଗୁଣି ଗାରେଡ଼ିଆରୁ ସମସ୍ତେ ଦୂରେଇ ରୁହନ୍ତୁ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ଅଛୁ, ବୈଜ୍ଞାନିକ ପଦ୍ଧତିରେ ଆମେ କାର୍ଯ୍ୟକ୍ରମ କରୁଛୁ, ଆମେ ଏତେ ଡିଜିଟାଲାଇଜେସନ ହେଇଛୁ, ଏତେ ମଲ୍ଟିଟାଇଜେସନ ହେଇଛୁ, ହେଲେ ବି ତଥାପି ଲୋକ ଗୁଣି ଗାରେଡ଼ି ସନ୍ଦେହରେ ସାଧାରଣ ଜୀବନ ଯାଉଛି।